ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ଉତ୍ସବ ପାଇଁ ରାଇରଙ୍ଗପୁରର ଦାଣ୍ଡବୁସ ଗ୍ରାମକୁ ଆସିଥିବା ବେଳେ ବାଟରେ କିଛି ଲୋକମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ, ଯାହାକି ସେ ଦାଣ୍ଡବୁସ କପିଡୁଙ୍ଗୁରି ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ଥିବା ସ୍ଥାନରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଫେରୁଥିଲେ। ତେବେ ବାଟରେ ପୁଲିସଙ୍କ ଉପସ୍ଥିତିରେ କିଛି ଲୋକମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କଳା ପତାକା ପ୍ରଦର୍ଶନ କରିବାରୁ ଏକ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ କେଉଁ ସଂଗଠନ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଓ କ'ଣ ରହିଥିଲା କାରଣ, ତାହା ଅସ୍ପଷ୍ଟ ରହିଛି। ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।